ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my channel Vlog Star Anita. ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ବହୁତ ଭଲରେ ଅଛୁ। କ୍ରିଷ୍ଣାକୁ ଦେଖନ୍ତୁ, ସେ ପୁରାପୁରି ମାନେ ରେଡି। ଗୋଟେ ଚପଲ ପିନ୍ଧିଛି, ଆଉ ଗୋଟେ ସେଠି ଫିଙ୍ଗିଛି। ଆଉ ମାନେ ସେ ଚପଲ ପିନ୍ଧିଲା ବେଳକୁ ମାନେ ତାକୁ କେମିତି ଲାଗୁଛି, ଅଜୀବ ସା ଫିଲ୍ ହଉଛି। ସେମାନେ ତାକୁ ବାହାର କେମିତି କରିବ, କରିକି ତାକୁ ମାନେ ପାଟିରେ କେମିତି ପୁରେଇବ। ହଉ, ସେ କଥା ଛାଡ଼ନ୍ତୁ। ଆଉ ବର୍ତ୍ତମାନ ହଉଛି ଆଜି ଗୋଟେ ମାନେ ବହୁତ ବଡ଼, ମୁଁ ଭାବିଲି ଗୋଟେ ବ୍ଲଗଟେ ବନେଇବି, ବହୁତ ଦିନ ହେଲାଣି ତ ବନେଇ ପାରୁନି। ଆଉ ମୋ ସ୍ୱାମୀଙ୍କର ସବୁବେଳେ ବାହାଘର ବେଳେ ବାଇଗଣ ରୋଇବାର କାମ। ସେ ବାହାଘରଟା କାହା ଉପରେ, ବାଇଗଣ ରୁଆ ହେଲା କୋଉଠି, କେମିତି, ଚାଲନ୍ତୁ ମୋ ସହ ଯୋଡ଼ିକି ରୁହନ୍ତୁ, ଆଉ ଆପଣମାନେ ସବୁ କିଛି ଦେଖିପାରିବେ। କ'ଣ କ'ଣ ପାଇଁ ମୁଁ ଏ କଥାଟା କହିଲି? ଯୋଉଦିନ ବାହାଘର ସେଇଦିନ ସେ ବାଇଗଣ ରୋଇଦେବେ, ତା ମାନେ ସେଇଦିନ ହିଁ ସେ ଫଳିକି ଖାଇବେ। ସେଥିପାଇଁ ସିଏ ତ ଅଫିସ ପଳେଇ ଯିବେ, ସବୁ ଟେନସନ ମତେ ଦେଇଦେଇକି ପଳେଇ ଯିବେ। ତେଣୁ ସେ କଥାଟା କାହିଁକି କହିଛି, ଚାଲନ୍ତୁ ଯିବା। ମୁଁ ଏବେ ଗୋଟେ ଜାଗାକୁ ଯିବି, ଆପଣମାନେ ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ ମୁଁ କୋଉଠିକି ଯାଉଛି, କ'ଣ ପାଇଁ। ଆଉ ଦେଖନ୍ତୁ, ଆଉ ସ୍କୁଲ ଯାଇଛି, ସରି, ଟ୍ୟୁସନ ଯାଇଛି। ଗୋଟେ ହେଲାଣି, ସେ ଏବେ ଟ୍ୟୁସନରୁ ଆସିଯିବ। ହଁ भैया ट्यूशन गया है। ଏ ଦେଖନ୍ତୁ, ମାନେ ସେ ଜୋତା ଧରିକି ହାତରେ ମାନେ ସେ ଖାଉଛି, ତା ମାନେ ଯେ ମତେ ଦେଖଉଛି କି ଡରଉଛି କି ମୁଁ ଖାଉଛି। ଏଇଟା ଏବେ ନେଇଗଲେ କେମିତି କାନ୍ଦିବେ ଦେଖିବ। ହେଲା କି ମାନେ ଜୋତା ଖାଇବ ବାବୁ, तुम ଜୋତା ଖାଓगे? ये लो, ପାଉଡର लो। ସେ ବି ରେଡି ଅଛି। ମାନେ ତା କହିବା କଥା କି ରେଡି ହେଇଛ ଯଦି ବସୁଛ କାହିଁକି, ଚାଲ। ତାର ଖରା କଣ ତରା କଣ, ତା କାଖର ବସିବା କଥା, ବୁଲିବା କଥା। ଆଉ ହଁ, ଆଜି ସକାଳେ କଣ ବନେଇଥିଲି? ଆଜି ସକାଳେ ବନେଇଥିଲି, ହଁ, ଲାଉ, ବୁଟ ଡାଲି, ଆଳୁ ଘାଣ୍ଟ ସହ ରୁଟି। ଆଉ ବର୍ତ୍ତମାନ ବନେଇ ସାରିଛି ମୁଁ, ବର୍ତ୍ତମାନ ଡାଲି ବନେଇ ସାରିଛି, ଆଳୁ ଚଟୁଣି, ମାନେ ଆଳୁଟାକୁ ଚୋଖା ବନେଇଛି ଆୟୁଷର, ଆଉ ମୋର ବିଲାତି ବାଇଗଣ ତାକୁ ସବୁ ପୋଡ଼ିକି ନା ମୁଁ ମୋର ବନେଇ ନାହିଁ, ଆସିଲା ପରେ ପକେଇକି ଖାଇବି। ଆଉ ତରତରରେ ମୁଁ କିଛି ବନେଇ ପାରିଲିନି ଏତେ ଶୀଘ୍ର। ଜୋତା ଧରିକି ସେ ମାନେ ମତେ ଧମକଉଛି, ଜୋତା ଧରିଛି ମୁଁ। ଦେଖନ୍ତୁ, ଆ ଭିତରେ କେତେ ଛୋଟ ଥିଲା ସେ, ଟିକେ ବଡ ହେଲାଣି। ମାନେ ତାର ସେ କୁଲୁ କୁଲୁ ଆବାଜ ଯେ ତାର ସେ ଯେ ଦଉଛି, ସବୁ କଥା ବୁଝିପାରୁଛି। ମାନେ ଆମେ ମାନେ କଣ କଥା ହଉଛୁ, କଣ କଥା ନ ହଉଛୁ, ସେ ତା ବିଷୟରେ ବି କଥା ଚାଲିଛି, ସେ ବି ଜାଣିପାରୁଛି। ବହୁତ ସମଝଦାର। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ଆଜିର ଭିଡିଓଟି। ଆଜି ହେଉଛି ଆୟୁଷର ସାଙ୍ଗ ଆରାବ, ଯିଏକି ତା ବେଷ୍ଟ ଫ୍ରେଣ୍ଡ, ତାର ଜନ୍ମଦିନ। ଯଦି ଜନ୍ମଦିନ, ତା ବାବା କ'ଣ କରୁଛନ୍ତି ନା ଗୋଟେ ଅନଲାଇନରେ ପ୍ୟାଣ୍ଟ ମଗେଇଥିଲେ, ଆଉ ଏଠୁ ଆସି ଗୋଟେ ଟି ସାର୍ଟ ନେଇକି ଯାଇଥିଲେ। କିନ୍ତୁ ସେ ପ୍ୟାଣ୍ଟଟା ତା କମର ତାକୁ ହବନି। ସେଥିପାଇଁ ଯେତେବେଳେ ଆଜି ତା ବର୍ଥଡେ, ସେ ରାତି ମାନେ ସନ୍ଧ୍ୟା 6ଟାରେ ଯିବ। ଏବେ ଦେଖିଲା କମର ହବନି, କ'ଣ କରାଯିବ ବର୍ତ୍ତମାନ? ନା ଟି ସାର୍ଟ ତ କେବଳ ଦେଇ ହବନି, ସେ ତ ଅଫିସ ପଳେଇଗଲେ, ଖାଲି ଗୋଟେ ପ୍ୟାଣ୍ଟ ପାଇଁ ତ କରିହବନି। ସେଥିପାଇଁ ମୋତେ କହିଲେ, ଖରାର ତୁ ଯା ମହଲ, ଯାଇକି ନେଇକି ଆସିବୁ। ମୋତେ ତ କିଛି ବୁଝା ପଡ଼ିବନି କେର ଆଣି ମୁଁ କ'ଣ କରିବି? ତାକୁ ଭିଡ଼ିଓ କଲିଂ କରିକି ଦେଖେଇମି କି ଦେଖ, ତମର କେଟା ଗୋଟେ ହାଫ୍ ପ୍ୟାଣ୍ଟ ଚୁଜ୍ କରୁଛ କର, କାହିଁକିନା ଏବେ ଗରମ ଦିନ ଫୁଲ୍ ପ୍ୟାଣ୍ଟ ପିନ୍ଧି ହବନି, ଯାହା ଚୁଜ୍ କରୁଛ କର। କେବଳ ଏ ଗୋଟିଏ ହାଫ୍ ପ୍ୟାଣ୍ଟ ପାଇଁ ମୁଁ ଏତେ ବାଟ ଛୁଆକୁ ଧରିକି ଆସିଛି। ସାଙ୍ଗମାନେ ଦେଖନ୍ତୁ ମୋ ସ୍ୱାମୀ କେମିତିକା। ବର୍ତ୍ତମାନ ଆୟୁଷ ଯିବ ତା ସାଙ୍ଗ ଆରବର ବର୍ଥଡେ, ଜନ୍ମଦିନ ଆଜି ତାର, ଆଉ ତା ଅଫିସର ସେଲିବ୍ରେସନ କରୁଛନ୍ତି। ଆମମାନଙ୍କୁ ଡାକିଛନ୍ତି, କିନ୍ତୁ ଆମେମାନେ ଯିବୁନି, ଆୟୁଷ ଯିବ। ଆଉ ମୁଁ ଯେ ଯାଇଥିଲି ଆପଣମାନଙ୍କୁ ତ ଦେଖେଇଛି, ଏଇ ପ୍ୟାଣ୍ଟଟା ଆଣିଥିଲି, ଆଉ ଏଇଟା ତ ତା ବାବା ନେଇକି ଆସିଥିଲେ। ଆଉ କ୍ରିଷ୍ଣା ଏଠି ଶୋଇଛି। ଆୟୁଷ, ଏ ଚକୋଲେଟଟା ବି ପୁରେଇ ଦିଅ। ଥାଉ ଥାଉ, ତାର ଖାଅନି। ତା ବାବା ବି ଆଜି ଜଲ୍ଦି ଅଫିସରୁ ଆସି ପହଞ୍ଚି ଯାଇଛନ୍ତି। ଆଜି ସଟରଡେ ଅଛି, କାଲି ରବିବାର ଅଛି ବୋଧେ। ଆଜି କେହି ଜିମ୍ କରିନାହାନ୍ତି, ଆସି ପହଞ୍ଚି ଯାଇଛନ୍ତି ଜଲ୍ଦି ଜଲ୍ଦି। ଆଉ ହଁ, ଏତିକି ନା? ହଁ, ଏତିକି। ହଁ, ତ କ୍ୟାରି ବ୍ୟାଗର ପୁରେଇ ଦିଅ। ସେ ଆସି ଡାକିଲାଣି, ଆର ଦିଥର ଖଣ୍ଡେ ଡାକିଲାଣି, କୁକୁର ପାଇଁ ସେ ଆସିପାରୁନି ଉପରକୁ। ଆୟୁଷ, ସେଠି ବଦମାସ ହବନି ହେଲା। ଆଉ ତମେ ବଡ ପିଲା ଦେହ କହୁଛି, ବଦମାସ ହବନି। ୱାଚ୍ ପିନ୍ଧ, ଜୋତା ପିନ୍ଧିକି ଯିବ। ଦେଖ, ହାତର ଗୋଟେ କଣ ଆହୁରି ଗାରା ହେଇଛି ବୋଧେ। ଆଉ ସାଙ୍ଗମାନେ, ଭିଡ଼ିଓ ତ ବନେଇଥିଲେ, ଆପଣମାନେ ତ ଦେଖିଲେ, ଆଉ ବହୁତ ଭଲ ଲାଗିବ ଭିଡ଼ିଓ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ରହୁଛୁ, ଜୟ ଜଗନ୍ନାଥ। ହଁ।